କଟକ ଏସ୍ଡିଜେଏମ୍ କୋର୍ଟରେ ଅଭାବନୀୟ ଘଟଣା। ଜଣେ ଓକିଲଙ୍କୁ ଏସ୍ଡିଜେଏମ୍ଙ୍କ ଦୁର୍ବ୍ୟବହାର ଅଭିଯୋଗ। କୋର୍ଟ ପରିସରକୁ ଓକିଲଙ୍କୁ ଅନୁମତି ଦେଉନାହାନ୍ତି ଏସ୍ଡିଜେଏମ୍। କୋର୍ଟ ଭିତରୁ ନିଜକୁ ଲକ୍ କରିଛନ୍ତି ଏସ୍ଡିଜେଏମ୍। ଏସ୍ଡିଜେଏମ୍ କୋର୍ଟ ବାହାରେ ଠିଆ ହୋଇଛନ୍ତି ବହୁ ସଂଖ୍ୟକ ଓକିଲ। କୋର୍ଟ ପରିସରରେ ଚାପା ଉତ୍ତେଜନା।
ଜଣେ ସିନିୟର ଆଡ଼ଭୋକେଟଙ୍କୁ ମିସବିହେଭ୍ କରିବା, ଅନ୍ୟାନ୍ୟ ଆଡ଼ଭୋକେଟମାନଙ୍କୁ ମିସବିହେଭ୍ କରିବା, ଏଇଟା କେତେ ଦୂର ସମାଚୀନ? ମୁଁ କାହିଁ ଭାବୁଛି ଏଇଟା ବିଚାର ବିଭାଗୀୟ ପ୍ରତି ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ବ୍ୟକ୍ତିଗତ ସ୍ତରରେ ମୁଁ କହୁଛି, ଆଟଲିଷ୍ଟ ଜଣେ presiding officer who is the responsible of the bench, ସିଏ ରିଗାର୍ଡସ୍ କରୁନାହାନ୍ତି ବା ରେସ୍ପେକ୍ଟ ଦେଉନାହାନ୍ତି ଟୁ the lawyers, ତାହେଲେ ଏଠି ମକଦ୍ଦମା ପରିଚାଳନା କେମିତି ହେବ? ଏବଂ ଆମେ ଚାହୁଁନୁ ଆଜିଟେସନ୍ ପାଇଁ, we want solution.
ଆମ କୋଅପରେସନ୍ ମାଜିଷ୍ଟ୍ରେଟ୍ ବାର ବେଞ୍ଚ ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ତେଣୁ ବାର ବେଞ୍ଚ କୋଅର୍ଡ଼ିନେସନରେ ଏଠି କାର୍ଯ୍ୟକ୍ରମ ମାନେ ଆମ କୋର୍ଟ ପରିଚାଳନା ହେବା କଥା। କିନ୍ତୁ ରେଗୁଲାର ଭାବରେ ଯିଏ ଆମର SDJM ଅଛନ୍ତି, ଯେଉଁ ସାର୍ ଅଛନ୍ତି, ସିଏ ରେଗୁଲାର ଭାବରେ ଗୋଟେ ମନମୁଖୀ ଭାବରେ ତାଙ୍କର ଅର୍ଡ଼ର କରୁଛନ୍ତି, ଓକିଲଙ୍କ କଥା ଶୁଣିବା ପାଇଁ ଜମା ରାଜି ହେଉନାହାନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ମୁଁ ଅର୍ଡ଼ର କରିଦେଉଛି, ଆପଣମାନେ ଯାହା ଇଚ୍ଛା କରନ୍ତୁ। ତେଣୁ ଏଇ ଯେଉଁ ଭଳି ଭାବରେ ସେ ମାମଲା ପରିଚାଳନା କରୁଛନ୍ତି, ଦୀର୍ଘ ଦିନ ହେଲାଣି ଅଶାନ୍ତି ଚାଲିଥିଲା, କିନ୍ତୁ ଆଣି ଜଣେ ସିନିୟର ଆଡ଼ଭୋକେଟଙ୍କୁ ମିସବିହେଭ୍ କରିବା ଦ୍ୱାରା ସମସ୍ତଙ୍କ ଅଶାନ୍ତି ସୃଷ୍ଟି ହେଇଛି ଏବଂ ସେମାନେ ଭିତରୁ ତାଲା ପକାଇ ବସିଛନ୍ତି। ଜଣା ନାହିଁ, ବହୁତ ଆଡ଼ଭୋକେଟ୍ ବି ମାମଲା ପରିଚାଳନା କରିବା ପାଇଁ ଅପେକ୍ଷାରତ ଅଛନ୍ତି, ତାପରେ କ'ଣ ହେବ ଜଣା ନାହିଁ।